ପାଣିରେ ବୁଡ଼ି ରହିଛି ଧାନ ଗଛ। ଗତ ଲଘୁଚାପ ଲଗାଣ ବର୍ଷା ପରେ ପାଣିରେ ବୁଡ଼ି ବିଲରେ ଗଜା ହୋଇଗଲା ପାଚିଲା ଧାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅଧିକାଂଶ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଆଗବୁଣା ହୋଇଥିବା ଧାନ ସବୁ ପାଚି ଯାଇଥିବା ବେଳେ କାଟିବା ସମୟରେ ବର୍ଷା ହେବାରୁ ସମସ୍ୟା ବଢ଼ିଯାଇଛି। ହାଟଡିହି ବ୍ଲକର ଆସିରା, ଘୋଷରାପଦା, ବଡ଼ତିରା, ଛେନାପଦି ଗାଁର ଶହ ଶହ ଏକର ଉଜୁଡ଼ା ଧାନ ବିଲକୁ ଦେଖି ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ସମସ୍ୟା ବଢ଼ୁଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଦାବି ହୋଇଛି।
ଭଗବାନ କହିଲା ସେଟା ତୁ ଦିଆଡ଼େ କାହିଁ ବୁଝୁ? ଆଜ୍ଞା, ଆମେ ଯେଉଁ ଗରିବ ଲୋକ ଚାଷୀମାନେ ବହୁତ କରୁଥିନୁ, ଏଇ ଯେଉଁ ଆମର ଲଘୁଚାପ ବର୍ଷା ବର୍ତ୍ତମାନ ଯେଉଁ ଆରମ୍ଭ ହେଲା, ଆଉ ତେଣୁକରି ପାଣି ଯିବା ପାଇଁ ଅନ୍ୟାନ୍ୟ କେଉଁଠି ସୁବିଧା ନାହିଁ। ତେଣୁ କରିକି ଆମେ ହାହାକାର ପଡ଼ି ବର୍ତ୍ତମାନ କ'ଣ କରିବୁ? ଧାନ କିଛି ଧାନ ପଚି ବୋହି ଯାଇଥିଲା, ସବୁ ଗଜା ଆଜ୍ଞା ହେଇଗଲାଣି। କିଏ ବି ଧାନ ଧସିକି ମାନେ ଛୋଟ ଧାନ ପଡ଼ି ସିଏ ବି ଖତରନାକ ହେଇଯାଇଛି।
ଆମର ଏଇ ଯେଉଁ ଲଗାଣ ବର୍ଷାର 3 ଦିନ ଲଗାଣ ବର୍ଷା ହେଲା, ବର୍ଷାର କେନାଲର ପାଣି ଯିବା ପାଇଁ ସୁବିଧା ନାହିଁ। ଧାନ ପାଚିକି ପଡ଼ିଛି। 3 ଦିନ କାଳ ବର୍ଷା ପାଣି ବୁଡ଼ିକି ରହିଲା, ଗଜା ହେଇଗଲାଣି। ଲୋକ ସବୁ ଚାଷ ଯେଉଁ ଧାର ଉଧାର କରିକି, କର୍ଜ ଦାମ କରିକି ଯେଉଁ ଚାଷ କରିଥିଲେ, ବିଲର ତ ଅବସ୍ଥା ଦେଖିଲେ ଏଇଆ। ଲୋକ ଏଇନା ଚିନ୍ତା କଲେଣି କେମିତି କ'ଣ କରିମୁ, ଭଲ ମନ୍ଦ ଛୁଆ ପିଲା କେମିତି ପୋଷିମୁ, କ'ଣ କରିମୁ। ଆମର ଏଇଟା ଏଇ ଯେଉଁ ଘୋଷରାପଦା, ରଗୁଡ଼ି, ପସିଆ, ଏଠି ହେଉଛି ହାଟଡ଼ି ବ୍ଲକରେ ତ ଅଧା।